ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ଗାଉଁଲି ମହକ ଚ୍ୟାନେଲ୍ ତରଫରୁ ହାପି ଶୀତଲ ଷଷ୍ଠୀ। ବଲାଙ୍ଗୀରରେ ଫାଇନାଲି ଶୀତଲ ଷଷ୍ଠୀ 4-5 ଦିନ ହେଇଗଲାନ, ଆଉ ଆଜିକା ଅଛେ ବିସର୍ଜନ ଅଛେ ଆଜିକା। ଇ ବିସର୍ଜନଟା ଦେଖିଯିମା। ତ ତାରୁ ଯଦି ଚ୍ୟାନେଲ୍କେ ଆପଣମାନେ ଲାଇକ୍ ନାଇଁ କରି କିମ୍ବା ସବସ୍କ୍ରାଇବ୍ ନାଇଁ କରବାର୍ ହେଲେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ଟେ ବି କରିଦଉନ୍। କାରଣ ହଉଛେ ଏଇ ଚ୍ୟାନେଲ୍ରେ ଆମେ ଆନବାର୍ ଲାଗି ଚାହୁଁଛୁ ଯେ ଯେନ୍ ଗାଁ ଗହଳିରେ ଯେନ୍ ଫୁଟିକରି ବାସୁଥିବା, ମହ ମହ କରୁଥିବା କଳାକାର ଭାଇମାନେ କିମ୍ବା କଳାକାରମାନେ, ସେମାନଙ୍କୁ ଆମେ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଗାଁ ଗହଳିର ବି ଯେନ୍ ଚଲୁଥିବା ସଂସ୍କୃତି, ପରମ୍ପରା, ଏସବୁ ଜିନିଷ୍କେ ଏଇ ଚ୍ୟାନେଲ୍ରେ ଆମେ ଦେଖାବାର୍ ଲାଗି ଚେଷ୍ଟା କରୁଛୁ। ସେଥିର୍ଲାଗି ଆପଣମାନେ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆସୁନ୍ ଦେଖିଯିମା ଆମେ ଶୀତଳ ଷଷ୍ଠୀ। ତ ବଲାଙ୍ଗୀରର ଶୀତଳ ଷଷ୍ଠୀ ଦେଖିଲେ ଲାଗ୍ବା ବନେ, ବଲାଙ୍ଗୀରର ଶୀତଳ ଷଷ୍ଠୀ ଦେଖିଲେ ଲାଗ୍ବା ବନେ, ଆଉ ଥରେ ଦେଖିଲେ ଭୁଲି ନାଇଁ ପାରନ୍, ହେତୁ ଥିବେ ବରଷ ସାରା ମନେ ମନେ ଆଜ୍ଞା। ଚାଲୁନ୍ ଦେଖିଯିମା।